ପ୍ରିୟ ଶ୍ରୋତା, ଈଶ୍ୱରଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ତା ସଙ୍ଗେ ସଙ୍ଗେ ଆଜିର ଶିକ୍ଷା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଶ୍ରୋତା, ଈଶ୍ୱରଙ୍କ ଅନୁଗ୍ରହରେ ଆମମାନେ ଗତ ବିଜୟ ଯାତ୍ରାରୁ ଏହି ବିଜୟ ଯାତ୍ରା ମଧ୍ୟକୁ ଆମମାନେ ଆସିଅଛୁ। ଈଶ୍ୱରଙ୍କ ଅନୁଗ୍ରହ ଆଶୀର୍ବାଦ ହେଲା ଯେ ଆମମାନେ ଏ ବର୍ଷ ମଧ୍ୟ ବିଜୟ ଯାତ୍ରା ପାଳନ କରିବୁ। ପ୍ରିୟ ଶ୍ରୋତା, ପ୍ରତ୍ୟେକ ବର୍ଷ ବିଜୟ ଯାତ୍ରାରେ ଯେଉଁ ଆମେ ମେସେଜଟି ଶୁଣୁଛୁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆଉ ତାହା ଗଧ ବିଷୟରେ। ଆଜିର ଶୀର୍ଷକ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି, ତାହା ହେଉଛି ବିଜୟ ଯାତ୍ରାର ଗଧ। ପ୍ରିୟ ଶ୍ରୋତା, ଆମମାନେ ଆଜି ଶିଖିବା ଏଇ ଗଧ ବିଷୟରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ଯେଉଁ ଅଂଶଟି ପାଠ କରିବା, ତାହା ଆପଣମାନେ ପାଇପାରିବେ ମାଥିଉ ପୁସ୍ତକ ତାର 21 ପର୍ବ 1 ପଦରୁ ଆରମ୍ଭ କରି ଆମମାନେ 9 ପଦ ପର୍ଯ୍ୟନ୍ତ ପାଠ କରିବା ଓ ଶିଖିବା। ସେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବେଥଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠେଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହି କ୍ଷଣି ସେ ତୁମ୍ଭମାନଙ୍କୁ ପଠେଇଦେବ। ପ୍ରିୟ ଶ୍ରୋତା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାର୍ତ୍ତା ଥିଲା ତାଙ୍କ ଶିଷ୍ୟମାନଙ୍କ ନିମନ୍ତେ। ଆଉ ଏସବୁ କହି ତାଙ୍କ ନିଜ ଶିଷ୍ୟମାନଙ୍କୁ ସେ ସମ୍ମୁଖସ୍ଥ ଗ୍ରାମକୁ ପଠେଇଲେ। ତ ଆସନ୍ତୁ, 3 ପଦ 4 ପଦ ଆମେ ପାଠ କରିବା। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥିପାଇଁ ବା ସେଥି ନିମନ୍ତେ ଏହା ଘଟିଲା। ପ୍ରିୟ ଶ୍ରୋତାମାନେ, ପରମେଶ୍ୱରଙ୍କ ବାକ୍ୟରେ ପୂର୍ବରୁ ପ୍ରତିଜ୍ଞା କରାଯାଇଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗର୍ଦ୍ଦଭୀ ଉପରେ, ଗର୍ଦ୍ଦଭୀର ଶାବକ ଉପରେ ବସିକି କ'ଣ କରିବେ ନା ଜିରୁସାଲାମକୁ ଯାତ୍ରା କରିବେ ବୋଲି। ଆଉ ସେଇ ବାକ୍ୟଟି ଏ ଜାଗାରେ ସଫଳ ହେଉଅଛି। ତ ଆସନ୍ତୁ, 5 ପଦଟି ପାଠ କରିବା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର, ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ। ପ୍ରିୟ ଶ୍ରୋତା, ଏହା ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ପାଠ କରୁଛୁ, ଯାହା ତାହା ପୂର୍ବରୁ ପ୍ରତିଜ୍ଞା କରାଯାଇଥିଲା। ତ ପ୍ରଭୁଙ୍କର ବାକ୍ୟ ଆପଣମାନେ ଜାଣିଛନ୍ତି, ପୁରାତନ ନିୟମ ଓ ନୂତନ ନିୟମ। ଆଉ ପୁରାତନ ନିୟମରେ ପ୍ରତିଜ୍ଞା କରାଯାଇଥିଲା, ନୂତନ ନିୟମରେ ତାହା ସଫଳ ହେଇଛି। ଆଉ ଏ ବାକ୍ୟଟି ପୁରାତନ ନିୟମରେ ପ୍ରତିଜ୍ଞା କରାଯାଇଥିଲା, ଆଉ ନୂତନ ନିୟମରେ ଏହା ସଫଳ ହେଲା। ପ୍ରିୟ ଶ୍ରୋତା, ଆସନ୍ତୁ ଆମମାନେ 6 ପଦଟି ପାଠ କରିବା। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ତହିଁରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପ୍ରିୟ ଶ୍ରୋତା, ଆଜି ଯେଉଁମାନେ ପ୍ରଚାରକ, ଯେଉଁମାନେ ପାଳକ ବା ଯେଉଁମାନେ ଆମମାନେ ପ୍ରଭୁଙ୍କର ସନ୍ତାନ ମାନେ, ପ୍ରଭୁ ଯେଉଁ ପ୍ରକାର ଆମମାନଙ୍କୁ ଆଦେଶ କରିଅଛନ୍ତି, ଆମମାନେ ସେଇ ପ୍ରକାର କର୍ମ କରୁଅଛୁ କି? ଏକ ପ୍ରଶ୍ନ। ଯେଉଁ ଦିନଠାରୁ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କଲୁ, ସ୍ୱୀକାର କଲୁ, ମାନିଲୁ, ବାପ୍ତିସ୍ମ ନେଇଅଛୁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଆମମାନେ ଶିକ୍ଷା ସବୁ ଶୁଣି ଆସିଅଛୁ, ତାହା କେବଳ ଶୁଣିବା ନିମନ୍ତେ ନା ତାହା ପାଳନ କରିବା ନିମନ୍ତେ? ତାହା କେବଳ ଶୁଣିବା ନିମନ୍ତେ ନୁହେଁ, ତାହା ପାଳନ କରିବା ନିମନ୍ତେ। ଆମମାନେ ଏ ପର୍ଯ୍ୟନ୍ତ ଈଶ୍ୱରଙ୍କର ଯେ ସମସ୍ତ ବାକ୍ୟ ଶୁଣିଛୁ, ତାହା ଆମମାନଙ୍କ ଜୀବନରେ କେତେ ଜଣ ଲାଗୁ କରୁଅଛୁ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ତାହା ଆମମାନେ ନିଜ ନିଜକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ପ୍ରିୟ ଶ୍ରୋତା, ବର୍ଷକୁ ବର୍ଷ ଯଦି ଆମମାନେ ଏହି ଖଜୁରୀ ବାହୁଙ୍ଗା ପର୍ବ ପାଳନ କରିବା ବା ଏହି ବିଜୟ ଯାତ୍ରା ଆମମାନେ ପାଳନ କରିବା, ପର୍ବ ହିସାବରେ ପାଳନ କରିବା, କିନ୍ତୁ ଆମ ଜୀବନରେ କିଛି ପରିବର୍ତ୍ତନ କିଛି ଆସିବ ନାହିଁ, ତାହେଲେ ଲାଭଟା କ'ଣ ହେବ? ଆପଣଙ୍କ ଈଶ୍ୱର କେବଳ ଶୁଣିବା ପାଇଁ ଆହ୍ୱାନ କରିନାହାନ୍ତି, ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଆହ୍ୱାନ କରିଅଛନ୍ତି। ଏହିପରି ଅନେକ ବାକ୍ୟ ଆମମାନେ ଶୁଣି ଆସିଅଛୁ, ଆଉ କେତେ ବି ଆମମାନେ ଆଗକୁ ଶୁଣିବା। କିନ୍ତୁ ସେଇ ବାକ୍ୟ ଯେତେବେଳେ ଆମେ ଶୁଣୁଛୁ, ଆମମାନଙ୍କ ପ୍ରତିକ୍ରିୟା କ'ଣ? ଆମମାନଙ୍କ ଜୀବନ ପରିବର୍ତ୍ତିତ ହେଉଛି ନା ନାହିଁ? ଆସନ୍ତୁ, ଆଜି ଏକ ଗଧର ଅବସ୍ଥାକୁ ଆମମାନେ ଦେଖିବା ଆଉ ଶିଖିବା। ଆସନ୍ତୁ, ଆମମାନେ 8 ପଦଟି ନାଇଁ, 7 ପଦଟି ପାଠ କରିବା। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପ୍ରିୟ ଶ୍ରୋତା, ଆପଣମାନେ ଜାଣନ୍ତି, ସମାଜରେ ଗଧ ନିମନ୍ତେ ସବୁ ପ୍ରାଣୀ ଠାରୁ ସମ୍ମାନ ଉଚ୍ଚରେ ଥାଏ ନା ନୀଚରେ ଥାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ସମାଜରେ ଗଧ ନିମନ୍ତେ ସମ୍ମାନ ବହୁତ ନୀଚରେ ଥାଏ। ତ ଆପଣମାନେ ଭାବନ୍ତୁ, ସେଇ ଗଧଟି କୋଉଠି ବନ୍ଧା ଯାଇଥିବ, କେଉଁ ଜାଗାରେ ବନ୍ଧା ଯାଇଥିବ, କେଉଁ ଅବସ୍ଥାରେ ସେ ଥିବ। କିନ୍ତୁ ଯେତେବେଳେ ସେ ଗଧଟିକୁ ଫିଟେଇବା ନିମନ୍ତେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଆଉ ସେଇ ଗଧଟିକୁ ସେମାନେ ଫିଟେଇ ଆଣିଲେ। ଆଉ ଏବେ କ'ଣ କରାଯାଉଛି? ଏଠି 7 ପଦ ଲେଖା ହେଇଛି, ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସିବା ନିମନ୍ତେ ଆଉ ସେ ଗଧ ଉପରେ ବସ୍ତ୍ର ସବୁ ପାତିଲେ। ଗଧ ଉପରେ ବସ୍ତ୍ର ସବୁ ପକେଇ ଦେଉଛନ୍ତି, ସଜେଇ ଦେଉଛନ୍ତି। କିଏ ବସିବା ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବସିବା ନିମନ୍ତେ। ପ୍ରିୟ ଶ୍ରୋତା, ଯେତେବେଳେ ଗଧଟି ବନ୍ଧା ଯାଇଥିବ ଦାଣ୍ଡ ମଝିରେ କି ନା ଘରେ ଭିତରେ ବନ୍ଧା ଯାଇଥିବ? ନିଶ୍ଚୟ ଏକ କୋଣରେ ବନ୍ଧା ଯାଇଥିବ, ଯେଉଁ ଜାଗାକୁ କେହି ଲୋକ ଯାଉନଥିବେ। ଏ ପ୍ରକାର ଏକ ସାଇଡରେ ତାକୁ ବନ୍ଧା ଯାଇଥିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲା ପରେ ଆପଣମାନେ ଜାଣିଛନ୍ତି, ଅନେକ ଶିଷ୍ୟମାନେ ତାହାଙ୍କ ସହିତ ଗମନ କରୁଛନ୍ତି, ଅନେକ ଲୋକମାନେ ତାହାଙ୍କ ସହିତ ସେ ବିଜୟ ଯାତ୍ରାରେ ଗମନ କରୁଛନ୍ତି। ଗଧଟିକୁ ମଝିକୁ ଅଣା ହେଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସେ ଗଧଟିକୁ ସଜାଗଲା। ପ୍ରିୟ ଶ୍ରୋତା, ସେଇ ଗଧଟି ଯେମିତି ବନ୍ଧା ଯାଇଥିଲା, ଆମମାନେ ପ୍ରତ୍ୟେକ ଅନେକ ପାପ ମଧ୍ୟରେ ବନ୍ଧା ଯାଇଥିଲୁ। ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କ ଦୟା ହେଲା ଯେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବାର ସୁଯୋଗ ପାଇଲୁ। ପ୍ରିୟ ଶ୍ରୋତା, ଯେମିତି ଯେମିତି ସେ ଗଧଟି ଲୋକମାନଙ୍କ ମଧ୍ୟକୁ ଆସୁଥିଲା, ସେମିତି ସେମିତି ସେ ଗଧର ଗୁରୁତ୍ୱତା ବଢ଼ିବାକୁ ଲାଗିଲା। କାହିଁକି ନା ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ସେ ଗଧ ଉପରେ ବସିକି ଯାତ୍ରା କରିବେ। ହେ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କଲେ, ଅନୁଗ୍ରହ କଲେ। ଆପଣମାନେ ବା ଆମମାନେ ସମସ୍ତେ କେଉଁ ନା କେଉଁ ଏକ ପାପର ବନ୍ଧନରେ ବନ୍ଧା ଯାଇଥିଲୁ। ଈଶ୍ୱରଙ୍କ ଅନୁଗ୍ରହ ହେତୁ ଆମେ ମୁକ୍ତ ହେଲୁ, ଈଶ୍ୱରଙ୍କ ନିକଟକୁ ଆସିବାର ସୁଯୋଗ ପାଇଲୁ। ପ୍ରିୟ ଶ୍ରୋତାମାନେ, ପ୍ରଭୁ ଯୀଶୁ ସେ ଗଧକୁ ଫିଟେଇବା ନିମନ୍ତେ ଶିଷ୍ୟମାନଙ୍କୁ କହିଲେ, ସେମାନେ ଫିଟେଇ ଆଣିଲେ। ଆମମାନଙ୍କୁ ମଧ୍ୟ ଈଶ୍ୱର ଅନୁଗ୍ରହ କଲେ ପାପରୁ ମୁକ୍ତ ହେବା ପାଇଁ। ଆମମାନେ ପାପରୁ ମୁକ୍ତ ହେଇକି ଆସିଲୁ। ଆଜି ଏକ ପ୍ରଶ୍ନ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଆଜି କ'ଣ ଆମେ ପାପରୁ ମୁକ୍ତ ଅଛୁ କି? ପାପରୁ ମୁକ୍ତ ଜୀବନ କାଟୁଅଛୁ କି? ପାପରୁ ବିଜୟ ଜୀବନ କାଟୁଅଛୁ କି? ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଛରେ ରଖି ଆମମାନେ ଏ ଜଗତ ଆଗକୁ ଯାଉଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣୁଛୁ ନା ଏ ଜଗତର ବାକ୍ୟ ଶୁଣୁଛୁ? ଆମମାନେ ଏ ଜଗତ ଅନୁସାରେ ସଜାଡ଼ି ହେଉଛୁ ନା ଆତ୍ମିକ ଭାବରେ ଈଶ୍ୱରଙ୍କ ନିମନ୍ତେ ସଜାଡ଼ି ହେଉଛୁ? ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାହାର ସ୍ୱର ଶୁଣୁଛୁ? କାହା ନିମନ୍ତେ ପ୍ରସ୍ତୁତ ହେଉଛୁ?
ଏଇ ଗଧଟିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅଣାଗଲା ପରେ ପ୍ରଭୁ ଯୀଶୁ ବସିବାର ପୂର୍ବରୁ ତାକୁ ସଜଡ଼ା ଯାଉଛି। ଆପଣମାନେ ସମସ୍ତେ ସ୍ୱର୍ଗକୁ ଯିବେ ବୋଲି ଇଚ୍ଛା କରିଛନ୍ତି। ସେ ଇଚ୍ଛାକୁ ବାସ୍ତବ ରୂପରେ ଆପଣଙ୍କ ଶରୀର ଆଉ ଜୀବନରେ ତାହା କାର୍ଯ୍ୟକାରୀ କରୁଅଛନ୍ତି କି ନାହିଁ, ତାହା ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି। ପ୍ରିୟ ଶ୍ରୋତା, ଯେତେବେଳେ ଗଧକୁ ଅଣା ହେଲା, ତା ଉପରେ ଲୁଗା ବିଛାଗଲା, ତାହେଲେ ଗଧର ମୂଲ୍ୟାଙ୍କନ ବଢ଼ିଗଲା, ମର୍ଯ୍ୟାଦା ବଢ଼ିଗଲା, ସମ୍ମାନ ବଢ଼ିଗଲା। ଈଶ୍ୱରଙ୍କ ନିକଟକୁ ଆସିଲା ପରେ ଆପଣଙ୍କର ସମ୍ମାନ ବୃଦ୍ଧି ହେଇଛି କି ନାହିଁ? ଅତୀତରେ ଯେପରି ଥିଲେ, ଏବେ ମଧ୍ୟ ଯଦି ସେପରି ଅଛନ୍ତି, ତାହେଲେ ଆପଣଙ୍କ ସହିତ ଈଶ୍ୱର ନାହାନ୍ତି। ଈଶ୍ୱରଙ୍କର ଆହ୍ୱାନ ଏକ ପବିତ୍ର ଆହ୍ୱାନ ଅଟେ। ଈଶ୍ୱର ପବିତ୍ରତା ନିମନ୍ତେ ଆହ୍ୱାନ କରିଛନ୍ତି। ଈଶ୍ୱର ଧାର୍ମିକତା ନିମନ୍ତେ ଆହ୍ୱାନ କରିଛନ୍ତି। ଈଶ୍ୱର ଭଲ ଜୀବନ କାଟିବା ନିମନ୍ତେ ଆହ୍ୱାନ କରିଛନ୍ତି। ଈଶ୍ୱର ଈଶ୍ୱରଙ୍କ ତାଙ୍କ ସନ୍ତାନ ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଆଚରଣ, ଉଚ୍ଚାରଣ ଈଶ୍ୱରଙ୍କ ପରି ହେବା ଦରକାର ଅଛି। ଏଥିପାଇଁ ଆହ୍ୱାନ କରିଅଛନ୍ତି। ଆପଣମାନେ ସେ ଆହ୍ୱାନର ଯୋଗ୍ୟ ଆଚରଣ କରୁଅଛନ୍ତି କି ନାହିଁ, ତାହାକୁ ଆପଣମାନେ ଆତ୍ମସମୀକ୍ଷା କରିବା ଦରକାର ଅଛି। ତାକୁ ମୁଁ ଆତ୍ମସମୀକ୍ଷା କରିବା ଆବଶ୍ୟକତା ଦରକାର ଅଛି। ପ୍ରିୟ ଶ୍ରୋତା, ଆସନ୍ତୁ ତାହାକୁ ଯିବା। ତ ଆମମାନେ ପାଠ କରିବା 8 ପଦ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛେଇ ଦେବାକୁ ଲାଗିଲେ। ପ୍ରିୟ ଶ୍ରୋତା, ଏଠି ଗଧ ଉପରେ ତ ଲୁଗା ବିଛା ଗଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବସିବା ନିମନ୍ତେ, ଆଉ ବାଟରେ ମଧ୍ୟ ଲୁଗାକୁ ବିଛା ଯାଉଛି। ଦେଖନ୍ତୁ, ଯେଉଁ ଗଧଟି ବନ୍ଧା ଯାଇଥିଲା, ଯେଉଁ ଗଧକୁ କେହି ପଚାରୁ ନଥିଲେ, ଆଉ ସେଇ ଗଧକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୋନୀତ କରୁଛନ୍ତି, ସେଇ ଗଧର ମୂଲ୍ୟ, ସମ୍ମାନ, ମର୍ଯ୍ୟାଦା ବୃଦ୍ଧି ହେବାକୁ ଲାଗୁଛି। ପ୍ରିୟ ଶ୍ରୋତା, ଈଶ୍ୱର ଆପଣଙ୍କ ମୋତେ ଆହ୍ୱାନ କଲେ, ତାଙ୍କ ପରିଚୟ ଦେଲେ ଏଇ ଜଗତରୁ ମଧ୍ୟ ସମ୍ମାନ ଦେବା ନିମନ୍ତେ। କେବଳ ଆପଣ ସ୍ୱର୍ଗ ଯିବେ ସେଥିପାଇଁ ନୁହେଁ, ଜଗତରେ ଏକ ଉତ୍ତମ ବ୍ୟକ୍ତି, ଏକ ସମ୍ମାନୀୟ ବ୍ୟକ୍ତି ଭାବରେ ଜୀବନ କାଟିବା ନିମନ୍ତେ ଈଶ୍ୱର ଆପଣଙ୍କୁ ଆଉ ମୋତେ ଆହ୍ୱାନ କରିଅଛନ୍ତି। ଏଇଠି ଗଧ ଉପରେ ଲୁଗା ବିଛାଗଲା ଓ ସେ ଚାଲୁଥିବା ପଥରେ ମଧ୍ୟ ଲୁଗା ବିଛାଗଲା। ତ ଦେଖନ୍ତୁ କି ପ୍ରକାର ଗଧକୁ ଲୋକମାନେ ସମ୍ମାନ କରୁଛନ୍ତି ଯେତେବେଳେ ପ୍ରଭୁ ଯୀଶୁ ତାହାଙ୍କୁ ଯେତେବେଳେ ବାଛୁଛନ୍ତି। ଅନେକ ସମୟରେ ଆମମାନଙ୍କ ତାଡ଼ନା, ଆମମାନଙ୍କ ଭୁଲ ହେତୁ ଏଇ ଜଗତ ଲୋକମାନେ ଆମମାନଙ୍କୁ କରିଥାନ୍ତି। ଆମମାନଙ୍କ କହିବା ଯୋଗୁଁ ହେଇପାରେ, ଆମମାନଙ୍କ କାର୍ଯ୍ୟ ଯୋଗୁଁ ହେଇପାରେ। ଅନେକ ସମୟରେ ଆମମାନଙ୍କୁ ଦୋଷାରୋପ କରନ୍ତି, ଆମମାନଙ୍କ ଦୁର୍ବଳତା ଦେଖି ଆମମାନଙ୍କୁ କଷ୍ଟ ବି ଦିଅନ୍ତି। ଆମେ ଜାଣିବା ଦରକାର ଅଛି ଯେ କ'ଣ ପାଇଁ ମୋ ପ୍ରତି ଦୁଃଖ ଘଟିଲା, ମୋ ପ୍ରତି ତାଡ଼ନା ଆସିଲା ବୋଲିକି। ପ୍ରିୟ ଶ୍ରୋତାମାନେ, ଆମେ ହିଁ ଜାଣିଛୁ ଆମମାନଙ୍କର ଭୁଲ, ଆଉ ଆମ ପ୍ରଭୁ ଜାଣିଛନ୍ତି, ଅନ୍ୟମାନେ କେହି ଜାଣିବେ ନାହିଁ। ସେଥିପାଇଁ ଖ୍ରୀଷ୍ଟାନ ଜୀବନ ଏକ ଆତ୍ମସମୀକ୍ଷାର ଜୀବନ ଅଟେ। ପ୍ରିୟ ଶ୍ରୋତା, ତ ଏଠି ଗଧ ଯିବା ନିମନ୍ତେ ମଧ୍ୟ ଲୁଗା ବିଛା ହେଉଛି। ଅନେକ ଡାଳ କାଟିକି ମଧ୍ୟ ତାପରେ ରାସ୍ତାରେ ପକେଇ ଦେଉଛନ୍ତି, ଆଉ ଗଧ ତାପରେ ମାଡ଼ି ମାଡ଼ି ଯାଉଅଛି। କୌଣସି ବ୍ୟକ୍ତି ଗଧକୁ କେବେ ଲୁଗା ଢାଙ୍କି ଦେଇନଥିବେ, କିନ୍ତୁ ଏବେ ଢାଙ୍କି ଦେଉଛନ୍ତି। କୌଣସି ବ୍ୟକ୍ତି କେବେ ଗଧ ଯିବା ନିମନ୍ତେ ଲୁଗା ବିଛାନ୍ତି ନାହିଁ, କିନ୍ତୁ ଏବେ ଗଧ ପାଇଁ ଲୋକମାନେ ଲୁଗାକୁ ବିଛେଇ ଦେଉଛନ୍ତି। ହେ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଏଇ ଗଧ ଆଉ କିଏ ନାହିଁ, ଆପଣ ଆଉ ମୁଁ ସେଇ ଗଧ ଅଟୁ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନକୁ ଯଦି ଆମମାନେ ଗୁରୁତ୍ୱ ଦେଉଛୁ, ତାହେଲେ ଆମମାନଙ୍କର ମୂଲ୍ୟାଙ୍କନ, ମୂଲ୍ୟ, ମର୍ଯ୍ୟାଦା, ସମ୍ମାନ, ଡିଗ୍ନିଟି ସବୁ କିଛି ବୃଦ୍ଧି ପାଇବ। ଯଦି ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ଯଦି ଆମମାନେ ଶୈତାନର କାର୍ଯ୍ୟ କରିବା, ଶୈତାନର ଇଚ୍ଛାକୁ ପାଳନ କରିବା, ତାହେଲେ ଏଇ ଜଗତ ବି ଆପଣଙ୍କୁ ଘୃଣା କରିବ, ଆଉ ଶେଷରେ ନର୍କରେ ହିଁ ଆପଣ ଯନ୍ତ୍ରଣା ଭୋଗ କରିବେ। ପ୍ରିୟ ଶ୍ରୋତା, ସେଥିପାଇଁ ଏଇ ଯେଉଁ ବିଜୟ ଯାତ୍ରା ମାନେ ପାଳନ କରୁଛୁ, ସତରେ ଆମମାନେ ପାପ ଉପରେ ବିଜୟ କରିକି ଯାତ୍ରା କରୁଛୁ ଜୀବନ ଯାତ୍ରା, ନା ପୁନର୍ବାର ପୁନର୍ବାର ପାପ କରି ଈଶ୍ୱରଙ୍କୁ ଅଗୌରବ କରୁଛୁ ଆଉ ନିଜ ନିମନ୍ତେ କ୍ରୋଧ ସଞ୍ଚୟ କରୁଅଛୁ? ହେ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆମମାନେ କେବେ ମଧ୍ୟ ପ୍ରଭୁଙ୍କୁ ଠକି ପାରିବାନି, ଫାଙ୍କି ପାରିବା ନାହିଁ। ଏବେ ଆସିଛି ଏକ ନମ୍ରତା ସହିତ ନିଜ ଜୀବନକୁ ଆତ୍ମସମୀକ୍ଷା କରିବାର। ଏଇ ଗଧ ସମ୍ମାନ ପାଇଲା। ପ୍ରଭୁ ଆପଣଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ବାଛି ଅଛନ୍ତି। ବର୍ଷକୁ ବର୍ଷ ସେ ଗଧ ଆଉ ସେ ପ୍ରଭୁ ଯୀଶୁଙ୍କ କାହାଣୀ ଶୁଣିବା ପାଇଁ ଆମମାନେ ମଣ୍ଡଳୀକୁ ଆସୁଛୁ ନା ନିଜ ଜୀବନକୁ ଆତ୍ମସମୀକ୍ଷା କରିକି ପରିବର୍ତ୍ତନ କରିବା ପାଇଁ? କିନ୍ତୁ ପ୍ରଭୁ ଚାହାନ୍ତି ଆପଣଙ୍କୁ ସମ୍ମାନ କରିବା ପାଇଁ। ଯଦି ଆପଣ ପରମେଶ୍ୱରଙ୍କ ଆହ୍ୱାନକୁ ଶୁଣିଛନ୍ତି, ଆପଣ ନିଶ୍ଚୟ ସମ୍ମାନୀୟ ବ୍ୟକ୍ତି ଭାବରେ ଜଗତ ଜୀବନ କାଟିବେ। ଚାହେଁ ଆପଣଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ଚାହେଁ ଆପଣଙ୍କ ପାଖରେ ଧନ ସମ୍ପଦ ଥାଉ କି ନଥାଉ, ପ୍ରଭୁ ଆପଣଙ୍କୁ ସମ୍ମାନ ଦେବେ ଏ ଜଗତରେ ମଧ୍ୟ, ଆଉ ଶେଷରେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ହେ ପ୍ରିୟ ଶ୍ରୋତା, କାହିଁକି କେଜାଣି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ମାନୁନାହୁଁ? କ'ଣ ମନସ୍ଥ କରି କ'ଣ ଆମମାନେ ପାଇବା ଯଦି ନିଜ ନିଜ ଇଚ୍ଛାରେ ଜୀବନ କାଟିଲେ? ନର୍କ ହିଁ ପାଇବା ନା। ପ୍ରଭୁ ତ ତାଙ୍କ ଇଚ୍ଛା ପାଳନ କରିବା ପାଇଁ ଆହ୍ୱାନ କରିଛନ୍ତି। ତାହାଙ୍କ ଇଚ୍ଛା ପାଳନ କଲେ ସ୍ୱର୍ଗ ତ ପାଇବା ନା। କ'ଣ ସ୍ୱର୍ଗ ଆମ ପାଇଁ ଗୁରୁତ୍ୱ ସ୍ଥାନ ନା ନର୍କ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ? ବାଛିବା ଆପଣଙ୍କର ଅଧିକାର। ପ୍ରଭୁଙ୍କ ସେବକ ହିସାବରେ ମୁଁ ଏ କଥାଟି କହିବି, ଏ ଆହ୍ୱାନ ଦେବି, ଈଶ୍ୱରଙ୍କ ଆହ୍ୱାନକୁ ତୁଚ୍ଛବୋଧ କରନ୍ତୁ ନାହିଁ। ଈଶ୍ୱରଙ୍କ ଆହ୍ୱାନକୁ ଗୁରୁତ୍ୱ ଦିଅନ୍ତୁ। ଈଶ୍ୱରଙ୍କ ଆହ୍ୱାନ ଯେତେବେଳେ ଗୁରୁତ୍ୱ ଦେବେ, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆପଣ ଉତ୍ତମ ବ୍ୟକ୍ତି ହେବେ। ଯଦି ଶୈତାନ ଆହ୍ୱାନକୁ ଯଦି ଆପଣ ବାଛିଛନ୍ତି, ଈଶ୍ୱରଙ୍କ ଆଜ୍ଞାକୁ ମାନୁନାହାନ୍ତି, ଦୁଃଖର କଥା ଏହା, ଆପଣ ସୁନିଶ୍ଚିତ ନର୍କ ଯିବେ। ଆପଣ କେହି ରକ୍ଷା କରିବେ ନାହିଁ, କାରଣ ଆପଣ ହିଁ ଶୈତାନର କଥାକୁ ବାଛିଲେ। ଏଥିପାଇଁ ପ୍ରଭୁ ଚାହାନ୍ତି ନାହିଁ ଆପଣ ବିନଷ୍ଟ ହୁଅନ୍ତୁ ବୋଲି। ଆଜି ତ ପ୍ରଭୁଙ୍କ ବାକ୍ୟକୁ ଶୁଣି ନିଜର ମନକୁ ବଦଳାନ୍ତୁ, ଅନୁତାପ କରନ୍ତୁ। ଆଉ ପ୍ରଭୁ ଚାହାନ୍ତି ସେ ଯେପରି ଗଧ ସମ୍ମାନ ପାଇଲା, ଆପଣ ସେ ପ୍ରକାର ସମ୍ମାନ ବ୍ୟକ୍ତି ଭାବେ ଜଗତରେ ଜୀବନ ବି କାଟନ୍ତୁ ଆଉ ଶେଷରେ ସ୍ୱର୍ଗ ବି ଯାଆନ୍ତୁ। ଈଶ୍ୱର ଆପଣଙ୍କୁ ଏ ବାକ୍ୟ ମାନିବା ପାଇଁ ଶକ୍ତି ଦିଅନ୍ତୁ। ଉତ୍ତମ ବିଷୟ ବିଚାର କରି ସ୍ୱର୍ଗ ରାଜ୍ୟ ଗ୍ରହଣ କରିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଗୁରୁତ୍ୱ ଦେବା ପାଇଁ, ଈଶ୍ୱରଙ୍କ ଆହ୍ୱାନକୁ ଗୁରୁତ୍ୱ ଦେବା ପାଇଁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ନମସ୍କାର।